ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା, ଏଇ କିଏ ଏଇ ବିଷୟ କ୍ରମର ତୃତୀୟ ଭାଗକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରଥମରେ ଆମେ ଦେଖିଲୁ ଯେ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ସନ୍ତାନ ଅଟନ୍ତି। ବର୍ତ୍ତମାନ ଆମେ ଧ୍ୟାନ କରିବା ଯେ ସେ ଦାଉଦଙ୍କ ପ୍ରଭୁ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ କେହି ଜଣେ ଅଜ୍ଞାନତାରେ ଏହିପରି କହିଲେ, ପ୍ରଭୁ ତାହାଙ୍କ ନାମ, ଯୀଶୁ ତାହାଙ୍କ ପିତାଙ୍କ ନାମ ତଥା ଖ୍ରୀଷ୍ଟ ତାହାଙ୍କ ଉପନାମ। ଆମ ଦେଶରେ ନାମର ଉଚ୍ଚାରଣ ବିଭିନ୍ନ ଭାବରେ ହେଉଥିବାରୁ କେତେକେ ଏହାକୁ ଭୁଲ ବୁଝନ୍ତି। ତେବେ ଏହି ଭୁଲ ଦୂରୀଭୂତ ହେବା ଆବଶ୍ୟକ। ଯୀଶୁ ତାହାଙ୍କ ନାମ। ଖ୍ରୀଷ୍ଟ ଶବ୍ଦର ଅର୍ଥ ଅଭିଷିକ୍ତ, ଯାହା ଦାଉଦଙ୍କ ସନ୍ତାନ ହେବାର ସମ୍ବନ୍ଧ ରଖେ। ପ୍ରଭୁ ଶବ୍ଦ ତାହାଙ୍କ ଈଶ୍ୱରତ୍ୱ ସହିତ ସମ୍ବନ୍ଧ ରଖେ। ଯୀଶୁଙ୍କୁ ପ୍ରଭୁ କହିବା ତାହାଙ୍କ ଈଶ୍ୱରତ୍ୱକୁ ତଥା ତାହାଙ୍କୁ ଖ୍ରୀଷ୍ଟ କହିବା ତାହାଙ୍କ ମସିହତ୍ୱକୁ ସ୍ୱୀକାର କରିବା ଅଟେ। ମାଥିଉ 15ରେ କିଣାନିଆ ସ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଓ ଦାଉଦଙ୍କ ସନ୍ତାନ ରୂପେ ସମ୍ବୋଧିତ କଲେ। ମାଥିଉ 20ରେ ଦୁଇ ଜଣ ଅନ୍ଧ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ଏବଂ ଦାଉଦଙ୍କ ସନ୍ତାନ ବୋଲି ଡାକିଲେ। ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ସନ୍ତାନ ଅଟନ୍ତି ତଥା ସେ ତାହାଙ୍କ ପ୍ରଭୁ ମଧ୍ୟ ଅଟନ୍ତି। ପ୍ରକାଶିତ ବାକ୍ୟରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପ୍ରକାଶିତ 22:16 ପଦରେ, "I am the root and offspring of David", ଅର୍ଥାତ୍ ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ମୂଳ ଓ ଅଙ୍କୁର, ଅର୍ଥାତ୍ ତାହାଙ୍କ ହେତୁ ଦାଉଦଙ୍କ ଅସ୍ତିତ୍ୱ ରହିଛି ତଥା ସେ ଦାଉଦଙ୍କ ନିର୍ମାତା ମଧ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ସନ୍ତାନ ହେଲେ ସୁଦ୍ଧା ସେ ତାଙ୍କ ପ୍ରଭୁ ମଧ୍ୟ ଅଟନ୍ତି। ଏଥିପାଇଁ ସେ ଦାଉଦଙ୍କଠାରୁ ଶ୍ରେଷ୍ଠ। ନିଶ୍ଚୟ ଏହା ଏକ ମହାନ ସତ୍ୟ ଅଟେ। ସେ ଦାଉଦଙ୍କ ସନ୍ତାନ ହେବା ତାହାଙ୍କ ଶାରୀରିକ ସମ୍ବନ୍ଧକୁ ଦର୍ଶାଏ। ସେ ଦାଉଦଙ୍କ ପ୍ରଭୁ ହେବା ଆତ୍ମିକ ସମ୍ବନ୍ଧକୁ ଦର୍ଶାଏ। ଯେପରି ଦାଉଦ ପ୍ରଭୁ ଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମାଙ୍କ ପ୍ରେରଣାରେ ପ୍ରଭୁ ବୋଲି ସମ୍ବୋଧନ କରନ୍ତି, ସେହିପରି ତାହାଙ୍କୁ ପ୍ରଭୁ ରୂପେ ଗ୍ରହଣ କରି ତାହାଙ୍କ ସହିତ ଆତ୍ମିକ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।